ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା 2023ରେ ବ୍ଲକ ସ୍ତରୀୟ ଏଲୋକେସନ୍ ବା ବକ୍ତୃତାର ଟପିକ୍ ରହିଛି, ପୁଷ୍ଟିଶସ୍ୟ ଏକ ସ୍ୱାସ୍ଥ୍ୟକର ଫାଷ୍ଟଫୁଡ ହୋଇପାରିବ କି? ଆଜିର ଏହି ସୁନ୍ଦର ବାତାବରଣରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମୁଁ ଶ୍ରୀ ଅର୍ କୁମାରୀ, ପୁଅ ପିଲା ହେଇଥିଲେ ଶ୍ରୀ, ଝିଅ ପିଲା ହେଇଥିଲେ କୁମାରୀ ଲେଖି ନିଜର ନାମ ଲେଖିବେ। କମା ପରେ ନିଜ ବିଦ୍ୟାଳୟ ନାମ ଲେଖି ବିଦ୍ୟାଳୟ ତରଫରୁ ଜ୍ଞାନୀ ବିଚାରକ ମଣ୍ଡଳୀକୁ ମୋର ପ୍ରଣାମ ଜଣାଉଛି ଓ ଉପସ୍ଥିତ ସମସ୍ତଙ୍କୁ ଜଣାଉଛି ଶୁଭ ଅଭିନନ୍ଦନ। ଏବେ ଆରମ୍ଭ କରିବାକୁ ଯାଉଛି ମୋର ବକ୍ତବ୍ୟ, ପୁଷ୍ଟିଶସ୍ୟ ଏକ ସ୍ୱାସ୍ଥ୍ୟକର ଫାଷ୍ଟଫୁଡ ହୋଇପାରିବ କି? ହଁ, ମୁଁ କହିବି ପୁଷ୍ଟିଶସ୍ୟ ଏକ ସ୍ୱାସ୍ଥ୍ୟକର ଫାଷ୍ଟଫୁଡ ହୋଇପାରିବ। ଫାଷ୍ଟଫୁଡ କାହାକୁ ବା ପସନ୍ଦ ନୁହେଁ? ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ ଫାଷ୍ଟଫୁଡ ପସନ୍ଦ। ବର୍ତ୍ତମାନ ସମୟରେ ଫାଷ୍ଟଫୁଡ ସାଜିଛି ସମସ୍ତଙ୍କର ପ୍ରଥମ ଚଏସ୍। ପନିପରିବା ଓ ଫଳମୂଳ, ଯାହାକି ଭିଟାମିନ୍ ଯୁକ୍ତ ଖାଦ୍ୟ, ଏବେ କାହାକୁ ରୁଚୁନାହିଁ। କାର୍ଯ୍ୟ ବ୍ୟସ୍ତତା ସମୟ ମଧ୍ୟରେ କାହା ପାଖରେ ସମୟ ନାହିଁ ବସି ପେଟପୁରା ଖାଦ୍ୟ ଖାଇବା ପାଇଁ। ରାସ୍ତା କଡ଼ରେ ଥିବା ଠେଲାଠାରୁ ଚଟାପଟ କୌଣସି କିଛି ଫାଷ୍ଟଫୁଡ ହାତରେ ଧରି ଖାଇ ଖାଇ ଲୋକେ ଚାଲିଯାଉଛନ୍ତି ନିଜ ନିଜ କାର୍ଯ୍ୟରେ। ତାହା ପାଟିକୁ ସିନା ସ୍ୱାଦ ଓ ପେଟ ଫୁଲ କରିଦିଏ, ମାତ୍ର ଦେହ ପାଇଁ ଜମା ସ୍ୱାସ୍ଥ୍ୟକର ନୁହେଁ। ଫଳରେ ଆମଠାରେ ଦେଖାଯାଉଛି ମଧୁମେହ, ମେଦବହୁଳତା, ଉଚ୍ଚ ରକ୍ତଚାପ, ରକ୍ତହୀନତା, କୋଲେଷ୍ଟ୍ରଲ, ନିଦ୍ରାହୀନତା, ଏସିଡ଼ିଟି, ବଦହଜମ ଓ ଅପପୁଷ୍ଟି ଭଳି ଅନେକ ରୋଗ। ଫଳରେ ଅତି କମ୍ ବୟସରେ ଲୋକମାନେ ଅସୁସ୍ଥ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି ଫାଷ୍ଟଫୁଡ ସାଜିଛି ମୃତ୍ୟୁର ଯନ୍ତ୍ର। ଏହି ଫାଷ୍ଟଫୁଡ ଗୁଡ଼ିକ ପୁଷ୍ଟିଶସ୍ୟରୁ ହେଲେ ତାହା ପାଟିକୁ ସ୍ୱାଦ ସହିତ ଶରୀରକୁ ଆବଶ୍ୟକ ପୁଷ୍ଟି ଯୋଗାଇ ପାରିବ। ପୁଷ୍ଟିଶସ୍ୟ କହିଲେ ମାଣ୍ଡିଆ, ବାଜରା ଓ ଜଉ ଆଦିକୁ ଆମେ ବୁଝିଥାଉ। ଭାରତରେ ଏହି ତିନୋଟି ପୁଷ୍ଟିଶସ୍ୟ ଅଧିକ ଲୋକପ୍ରିୟ ହେଲାବେଳେ ଓଡ଼ିଶାରେ ମାଣ୍ଡିଆ ଅଧିକ ଲୋକପ୍ରିୟ। ବର୍ତ୍ତମାନ ଏହି ପୁଷ୍ଟିଶସ୍ୟରୁ ଦୋସା, ଇଟଲି, ଚକୁଳି, ଉପମା, ବିଭିନ୍ନ ପ୍ରକାରର ପିଠା, ରୁଟି, ଚାଉମିନ, ରସଗୋଲା, ବିଭିନ୍ନ ମିଠା, ବିସ୍କୁଟ, କେକ୍ ଆଦି ପ୍ରସ୍ତୁତ କରାଯାଉଛି। ସମସ୍ତଙ୍କର ପ୍ରିୟ ଗୁପଚୁପ୍, ଯାହାକି ସାଧାରଣ ଭାବେ ମଇଦାରୁ ହୋଇଥାଏ, ତାହା ଏବେ ମାଣ୍ଡିଆରୁ ପ୍ରସ୍ତୁତ ହୋଇପାରୁଛି ଓ ଲୋକମାନଙ୍କୁ ଏହା ପସନ୍ଦ ମଧ୍ୟ ଆସୁଛି। ଭୁବନେଶ୍ୱର, କଟକ ଆଦି ବଡ଼ ବଡ଼ ଟାଉନରେ ଚାଉଳର ଚୁନା ଓ ମଇଦା ପରିବର୍ତ୍ତେ ମାଣ୍ଡିଆର ଚୁନା ଲୋକେ ବ୍ୟବହାର କରୁଛନ୍ତି। ବିଭିନ୍ନ ପ୍ରକାର ଚିଲି ପ୍ରସ୍ତୁତ ସମୟରେ ଆରାରୁଟ ଓ ପାଣିର ଯେଉଁ ଗାଢ଼ ବ୍ୟବହାର କରାଯାଏ, ତା ପରିବର୍ତ୍ତେ ମାଣ୍ଡିଆ ଗୁଣ୍ଡ ଓ ପାଣିର ଗାଢ଼ ବ୍ୟବହାର କରାଯାଉଛି ଓ ତାହା ପାଟିକୁ ବହୁତ ସ୍ୱାଦ ମଧ୍ୟ ଲାଗୁଛି, ଯାହାକି ସ୍ୱାଦିଷ୍ଟ ହେବା ସହ ଶରୀରକୁ ଯୋଗାଉଛି ପ୍ରଚୁର ପରିମାଣରେ ଭିଟାମିନ୍। ପୁଷ୍ଟିଶସ୍ୟରେ ଥିବା ଭିଟାମିନ୍ ଡି ଓ କ୍ୟାଲସିୟମ ହାଡ଼କୁ ସୁରକ୍ଷା ଦେଲା ବେଳେ ସେଥିରେ ଥିବା ଆଇରନ୍ ଓ ଭିଟାମିନ୍ ସି ରକ୍ତହୀନତା ଦୂର କରିଥାଏ। ଏହି ପୁଷ୍ଟିଶସ୍ୟ ତ୍ୱଚାର ଚମକ ବଜାୟ ରଖିବା ସହ ମଧୁମେହ, କୋଲେଷ୍ଟ୍ରଲ ଓ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଏହା ନିଦ୍ରାହୀନତା ଦୂର କରିଥାଏ ଓ ତାହା ସହ ଏଥିରେ ଫାଇବର ଥିବାରୁ ସହଜରେ ହଜମ ହୁଏ ଓ ଏସିଡ଼ିଟିକୁ କମାଇଥାଏ। ପିଲାମାନେ ପସନ୍ଦ କରୁଥିବା ନୁଡୁଲ୍ସ ମଧ୍ୟ ପୁଷ୍ଟିଶସ୍ୟରୁ ପ୍ରସ୍ତୁତ ହୋଇପାରୁଛି, ଯାହାଦ୍ୱାରା ପିଲାମାନେ ଏହି ଫାଷ୍ଟଫୁଡ଼କୁ ଖୁସିରେ ଖାଇବେ ଏବଂ ସୁସ୍ଥ ରହିବେ। ଏହା ପିଲାଙ୍କର ବୃଦ୍ଧି ଓ ବିକାଶରେ ସହାୟକ ମଧ୍ୟ ହୋଇପାରିବ। ଓଡ଼ିଶା ସରକାର ମଧ୍ୟ ଏହାର ପ୍ରଚାର ଓ ପ୍ରସାର ପାଇଁ ମିଲେଟ୍ ମିଶନ ପ୍ରସ୍ତୁତ କରିଛନ୍ତି। ଏହି ଆଧୁନିକ ଜମାନାରେ ଆମେ ଫାଷ୍ଟଫୁଡ଼ ଖାଇ ମଧ୍ୟ ସୁସ୍ଥ ରହିପାରିବା। ଆମକୁ କେହି ଫାଷ୍ଟଫୁଡ଼ ଖାଇବାକୁ ବାରଣ ମଧ୍ୟ କରିବେ ନାହିଁ। ପାଟିକୁ ସ୍ୱାଦ ଓ ମନପସନ୍ଦର ଫାଷ୍ଟଫୁଡ଼ ହୋଇପାରିବ ଆମ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟକର। ତେଣୁ ମୋ ମତରେ ପୁଷ୍ଟିଶସ୍ୟ ଏକ ସ୍ୱାସ୍ଥ୍ୟକର ଫାଷ୍ଟଫୁଡ଼ ନିଶ୍ଚିତ ଭାବରେ ହୋଇପାରିବ। ଯେବେ ଆମେ ଖାଉଥିବା ଫାଷ୍ଟଫୁଡ଼ ତିଆରି ହେବ ପୁଷ୍ଟିଶସ୍ୟରୁ, ଆମେ ସ୍ୱାଦିଷ୍ଟ ଖାଇବା ସହ ମୁକ୍ତ ରହିବା ବିଭିନ୍ନ ରୋଗରୁ। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ।